ଆମର ଦାବିକୁ ଏଇଠି ଛଡ଼ାଇ ନେବୁ, ନଚେତ ଏଇଠି ପୁଣି ଏଇଠି ଶୋଇ ରହିବୁ ବୋଲି ଆମେ ସମସ୍ତେ ବିଚାର କରୁଛୁ।
ଯଦି ସରକାର ନ ମାନିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ଆଉ ଚାଲିଥିବ ମଧ୍ୟ।
ତ ଆମର ଯେନ୍ ଦାବି ମାନେ ଅଛି, ଆମେ ସେଟା ନେଇକରି ଘରକେ ଯିମୁ ବୋଲି ଭାବୁଛୁ।
ସମାଜର ଛାତ୍ରଛାତ୍ରୀକୁ ଗଢ଼ୁଛନ୍ତି, ମୂଳଦୁଆ ପକାଉଛନ୍ତି, ସେମାନଙ୍କ ପାଇଁ ଆଜି ସରକାର କଠୋରପନ୍ଥୀ ସାଜିଛନ୍ତି।
ଆନ୍ଦୋଳନ କଣ୍ଟିନ୍ୟୁ କରିବ। ଆମ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଏ ଦାବି ଆମର ରହିବ। ସରକାରଙ୍କ ପାଖରେ ନିବେଦନ, ସେ ଆମ ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ, ଏ ରାଲି କଣ୍ଟିନ୍ୟୁ କରିବ।
ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଆଜି 2 ଦିନରେ ପହଞ୍ଚିଛି। ଦିନ ତମାମ ଯେଉଁ ଆନ୍ଦୋଳନ ଚାଲୁଥିଲା, ବର୍ତ୍ତମାନ ରାତି ବଢ଼ିଛି, ଶୀତ ବଢ଼ିଛି, କିନ୍ତୁ ରାଜରାସ୍ତାରେ ଆଜି ଶିକ୍ଷକ। ଇଏ ହେଉଛି ଲୋୟର ପିଏମ୍ଜିର ଚିତ୍ର, ମୁଁ ଯାହା ଆପଣଙ୍କୁ ଦେଖାଉଛି। ଏଠି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି ଏବଂ ସେମାନଙ୍କର ଯାହା ମୌଳିକ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ପାଇଁ ସେମାନେ ରାଜରାସ୍ତାରେ ବସିଛନ୍ତି। ଯେତେବେଳେ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଫେରିଯିବା ପାଇଁ ଅନୁରୋଧ କରାଯାଇ ସାରିଲାଣି, ତାପରେ ମଧ୍ୟ ସେ ଶିକ୍ଷକମାନେ ଗୋଟିଏ ଜିଦ୍ଦିରେ ଅଡ଼ି ବସିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କର ଦୁଇ ଦଫା ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଆନ୍ଦୋଳନ ଜାରି ରଖିବେ ବୋଲି ଯାହା କହୁଥିଲେ, ଆପଣ ଶୁଣୁଥିଲେ। ଇଏ ହେଉଛି ଲୋୟର ପିଏମ୍ଜିର ଚିତ୍ର, ଯେଉଁଠି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶହ ଶହ ଶିକ୍ଷକମାନେ ଆସିକି ବସିଛନ୍ତି। ରାତି ବଢ଼ିଛି, ଶୀତ ବଢ଼ିଛି, କିନ୍ତୁ ଆନ୍ଦୋଳନ ଥମିବାର ନାଁ ନେଉନାହିଁ। ଆମେ ସିଧାସଳଖ ଯେଉଁମାନେ ଆନ୍ଦୋଳନରେ ସାମିଲ ଅଛନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ସମୟରେ ଆପଣମାନେ ଶୀତ ବଢ଼ିଛି, ରାତିରେ ତଥାପି ଆପଣମାନେ ବସିଛନ୍ତି।
ନିଶ୍ଚୟ ବସିବୁ ସାର୍, ନିଶ୍ଚୟ ବସିବୁ ସାର୍। ଆମେ ସୁଦୂର ବରଗଡ଼ ଜିଲ୍ଲାର ଅମାମନା ବ୍ଲକ ଯେଉଁ ଉପାନ୍ତ ଅଞ୍ଚଳରୁ ଆସିଛୁ, ହଜାର ହଜାର ସଂଖ୍ୟାରେ ଶିକ୍ଷକ ଏଠି ଆସିଛୁ। ଆମର ଦୁଇ ଦଫା ଦାବି ନେଇ, ଆମର ପେଟ ପାଟଣା ପାଇଁ ଆସିଛୁ ସାର୍। ଆମର ହକ୍ ଯଦି ସରକାର ନ ଦିଅନ୍ତି, ଆମେ ଗତକାଲି ମଧ୍ୟ ଏଇଠି ରାଜରାସ୍ତାରେ ଶୋଇଥିଲୁ ଏବଂ ଆମର ବହୁତ ଆଶା ଅଛି ଯେ ସରକାର ଆମର ଦାବି ଶୁଣିବେ। ସେଇଥିପାଇଁ ଆମେ ଦୀପଦାନ, ସାମୂହିକ ଦୀପଦାନ କରିଛୁ, ଯଦ୍ୱାରା ଭଗବାନ ତାଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଦେବେ ଏବଂ ଆମର ଦାବିକୁ ପୂରଣ କରିବେ।
ସରକାର କହୁଛନ୍ତି ବିଚାର କରୁଛନ୍ତି, ଆପଣମାନଙ୍କର ଦାବି ପୂରଣ ପାଇଁ ବିଚାର କରୁଛନ୍ତି ଏବଂ ଫେରିଯିବା ପାଇଁ ମଧ୍ୟ କହୁଛନ୍ତି।
ସାର୍, ଏହିପରି ତ ବିଚାର ଦୀର୍ଘ ବର୍ଷ ହେଲା କରୁଛନ୍ତି, କମିଟି ପରେ କମିଟି ଗଠନ କରୁଛନ୍ତି, କିନ୍ତୁ ଆମର କୌଣସି ଦାବି ବି ଶୁଣୁନାହାନ୍ତି। ତେଣୁ ଆମେ ଆସିଛୁ ଯେ ଆମର ଦାବିକୁ ଏଇଠି ଛଡ଼ାଇ ନେବୁ, ନଚେତ ଏଇଠି ପୁଣି ଏଇଠି ଶୋଇ ରହିବୁ ବୋଲି ଆମେ ସମସ୍ତେ ବିଚାର କରୁଛୁ। ଆମେ ଆମ ଡେଲିଗେସନ୍ ଟିମ୍ ଯାଇଛନ୍ତି, ତାଙ୍କୁ ଅପେକ୍ଷା କରିବୁ, ସେମାନେ ଯାହା କହିବେ ତାହା ଶୁଣିବୁ। ନଚେତ ଆମର ଯଦି ଆଶା ଅନୁରୂପ ଫଳ ନ ମିଳିଲା, ତାହେଲେ ପୁଣି ଏଇଠି ଆନ୍ଦୋଳନ ଜାରି ରହିବୁ ବୋଲି ଆମେ ବିଶ୍ୱାସ କରୁଛୁ।
ଆପଣ ଶୁଣୁଥିଲେ, ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନାହିଁ, ଦାବିର ସମାଧାନ ହେଇନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ପ୍ରତିକ୍ରିୟା ଦେଉଥିଲେ। ଏବଂ ଅନ୍ୟମାନେ, ଅନ୍ୟ ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଉ ଜଣେ ଶିକ୍ଷକ ଅଛନ୍ତି, ତାଙ୍କଠାରୁ ଆମେ ପଚାରିକି ବୁଝିବା, କେତେ ସମୟ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ?
ଦେଖନ୍ତୁ, ଏଠି କିଛି ଜଣାପଡ଼ୁନି ସରକାର ଆମର ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି କି ଆମେ ସରକାରଙ୍କ ଧୈର୍ଯ୍ୟ ପରୀକ୍ଷା କରୁଛୁ। ଏଇଟା ଆଜିକାର କଥା ନୁହଁ, ଇଏ ଗତ ବାରମ୍ବାର ଆମେ 10 ବର୍ଷ ଧରି ଆସୁଛୁ ସେଇ ସମାନ ଦାବି, କେନ୍ଦ୍ରୀୟ ହାରରେ ଦରମା, ଆମକୁ ଚୁକ୍ତିଭିତ୍ତିକ ପ୍ରଥାରୁ ଉଠାଯାଇ ନିଯୁକ୍ତି କରାଯାଉ ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଉ। ଇଏ ଗୋଟେ ସାଧାରଣ ଦାବି। ଜଣେ ସାଧାରଣ ଶିକ୍ଷକ ତାର ପେଟ ପାଟଣା ପାଇଁ ପ୍ରତିବର୍ଷ ଏମିତି ରାଜରାସ୍ତାକୁ ଆସିବ, ଏହା ଗୋଟେ ମାନେ ନିଶ୍ଚିତ ଭାବେ କହିବାକୁ ଗଲେ ଶିକ୍ଷକମାନଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି। ତା ସହିତ ଯେଉଁ ଶିକ୍ଷକମାନେ ଶ୍ରେଣୀକକ୍ଷରେ ଦେଶ ନିର୍ମାଣ କରୁଛନ୍ତି, ସେମାନଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ମଧ୍ୟ ସରକାର ଏକ ପ୍ରକାରାନ୍ତରେ ମାନେ ତଳିତଳାନ୍ତ କରୁଛନ୍ତି ବୋଲି ଭାବି ନେବାକୁ ପଡ଼ିବ। ତେଣୁ ଏ ଆନ୍ଦୋଳନ ଯଦି ସରକାର ନ ମାନିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ଆଉ ଚାଲିଥିବ ମଧ୍ୟ।
ଆଜି ତ କମ୍ ବେଲେ ଆଜ ତ କମ୍ ଟାଇମ୍ ହେଇଛି ଆମର ଇନୁ ବସବାର୍, କିନ୍ତୁ କାଲିରେ ଆମେ ପୁରା ରାତି ସାରା ଇନୁ ଥିଲୁ। ଘରୁ ଯେନ୍ ଦିନ ବାହାରିଲୁ ନ, ତ ସେତେ ଦିନୁ ଆମର ଚାଲିଛେ। ତାର୍ ମାନେ ଆମେ 2 ଦିନ ହେଲାନ ଭଲସେ ଖାନା ବି ନେଇ ଖାଇବାର୍, ରାତି ଶୋଇବାର୍ ନେଇ, ତ କଣ୍ଟିନ୍ୟୁ 3 ଦିନ ହେଲାନ ଏସବୁ ଚାଲିଛେ। ତ ଆମେ ଭାବୁଛୁଁ ଆମର ଶିକ୍ଷକମାନେ ଯେତ୍କି ବି ଆମର ଯେନ୍ ଏତ୍କି କଷ୍ଟ କରିକରି ଏତ୍କି ଟାଇମ୍ ଆମେ ଯେନ୍ ଅପେକ୍ଷା କରିଛୁଁ, ତ ଆମର କଥାଟା ମୁଖ୍ୟମନ୍ତ୍ରୀ ଶୁନବେ ଆଉ ଆମକୁ ଠିକ୍ ନ୍ୟାୟ ମିଲବା। ତ ଆମର ଯେନ୍ ଦାବି ମାନେ ଅଛି, ଆମେ ସେଟା ନେଇକରି ଘରକେ ଯିମୁ ବୋଲି ଭାବୁଛୁ।
ଇଏ ପ୍ରାଥମିକ ଶିକ୍ଷକ ଯେଉଁମାନେ ବିଦ୍ୟାଳୟର ଛାତ୍ରଛାତ୍ରୀ, ସମାଜର ଛାତ୍ରଛାତ୍ରୀକୁ ଗଢ଼ୁଛନ୍ତି, ମୂଳଦୁଆ ପକାଉଛନ୍ତି, ସେମାନଙ୍କ ପାଇଁ ଆଜି ସରକାର କଠୋରପନ୍ଥୀ ସାଜିଛନ୍ତି। କୌଣସି ମାନେ ଆମର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରୁଛନ୍ତି। ସର୍ବନିମ୍ନ ଦରମା ଆଉ 6 ବର୍ଷ ନ୍ୟାସନାଲ୍ ଇନକ୍ରିମେଣ୍ଟ ତଥା ନିୟମ 6 ବର୍ଷକୁ ମାନ୍ୟତା ଦେବା ଏବଂ ପଦୋନ୍ନତି କରିବା, ସବୁଥିରେ ଆଜି ପଛଘୁଞ୍ଚା ଦେଇଛନ୍ତି। ତେଣୁ ଆମର ହକ୍ ଅଧିକାର ପାଇଁ ଅହୋରାତ୍ର କି ଦିନ କି ରାତ୍ର ଆମେ କାହାକୁ ବାଛ ବିଚାର ନ କରି ଆଜି ସବୁକୁ ଜଳାଞ୍ଜଳି ଦେଇ, ଆମର ପରିବାରକୁ ଜଳାଞ୍ଜଳି ଦେଇ ଆମେ ଏ ଧାରଣାରେ ବସିଛୁ ଏବଂ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ନ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଧାରଣାରୁ ହଟିବୁ ନାହିଁ। ଏହା ହେଉଛି ଆମର ଶପଥ।
ଦୀର୍ଘ ଦିନ ହେଲା ବିଶେଷ କରି ମୁଁ ଭାବୁଛି ଏଇ ପ୍ରାଥମିକ ଶିକ୍ଷକ ସଂଗଠନ ହିଁ ବୋଧେ ଅବହେଳିତ ରାଜ୍ୟରେ। ଗତ 24 ବର୍ଷରେ ସରକାର ଅନେକ ସଂଗଠନର ଦାବି ପୂରଣ କଲେ, କିନ୍ତୁ ଗୋଟିଏ ସଂଗଠନ ଯେଉଁଟାକି ପ୍ରାଥମିକ ଶିକ୍ଷକ ସଂଗଠନର ଦାବି ପୂରଣ କଲେ ନାହିଁ। 24 ବର୍ଷ ହେଲା ଏ ସଂଗଠନ ବା ଏ ପ୍ରାଥମିକ ଶିକ୍ଷକ ଲଢ଼ି ଲଢ଼ି ଆସୁଛି ନିଜର ହକ୍ ପାଇଁ। ଆମର ଦାବି ସାର୍ ମାତ୍ର 6ଟା ନୁହେଁ କି 9ଟା ନୁହେଁ ଦାବି, କେବଳ 2ଟି ଦାବି। ପ୍ରଥମ ଦାବି ହେଉଛି ଆଜ୍ଞା, ଆମର 42 ଗ୍ରେଡ୍ ପେ ମାଧ୍ୟମରେ ଆମକୁ ପ୍ରଦାନ କରାଯାଉ, ଯେଉଁ 42 ଗ୍ରେଡ୍ ପେ କି ଦେଶର 22ଟି ରାଜ୍ୟରୁ ଅଧିକ ରାଜ୍ୟରେ ଦିଆଯାଉଛି, ସେହି 42 ଗ୍ରେଡ୍ ପେ ଆମେ ଚାହୁଁଛୁ ଏବଂ 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ। ସାର୍, ଗତ ଦିନରେ 6 ମାସ ପୂର୍ବରୁ ସରକାର ପାଖାପାଖି 42ଟି ସଂଗଠନ ବା 42ଟି ବିଭାଗର ନ୍ୟାସନାଲ୍ ଇନକ୍ରିମେଣ୍ଟ ମାଧ୍ୟମରେ 6ଟି ଇନକ୍ରିମେଣ୍ଟ ଦେଇଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷକକୁ ଅଣଦେଖା କରିଛନ୍ତି। ତେଣୁ ଏହି ଆନ୍ଦୋଳନ ଜାରି ରହିବ ସାର୍, ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି।
ଆମର ଦାବି ହେଲା, ଆମର ମୁଖ୍ୟତଃ ଦୁଇଟି ଦାବି। ଆମର 6 ବର୍ଷ ଯେଉଁ ଠିକା ଭିତ୍ତିରେ ଆମକୁ ନିଯୁକ୍ତି ଦେଇଥିଲେ, ସେଇ 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା, 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ଏବଂ 2200 ଭଳିଆ ଗୋଟେ ଘୃଣ୍ୟ ପରମ୍ପରା ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ଆମର ଆଗରୁ ମାଟ୍ରିକ ସିଟି ଥିଲା, ତାକୁ ସରକାର 17 ମସିହାରେ ହାଇକ୍ କରିକି +2 ସିଟି ମୂଳ ଯୋଗ୍ୟତା କଲେ, କିନ୍ତୁ ଆମର ସେଇ ଦରମାରେ ଆଉ କୌଣସି ବୃଦ୍ଧି ଘଟିଲା ନାହିଁ। ଆମର ତେଣୁ ରହିଛି କେନ୍ଦ୍ରୀୟ ହାରରେ ଦରମା, ଅର୍ଥାତ୍ 4200 ଗ୍ରେଡ୍ ପେ ଆମକୁ ଦିଆଯାଉ ଏବଂ 6 ବର୍ଷଟାକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ 6 ବର୍ଷକୁ ମୂଳ ଚାକିରିରେ ଗଣନା କରାଯାଉ। ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ବିରୋଧୀ ଦଳରେ ଥିଲେ, ଚିଫ୍ ହ୍ୱିପ୍, ସେ କହିଥିଲେ ଯେ ଆମେ ସରକାରକୁ ଆସିଲେ ଏ ସମସ୍ତ ଦାବି, ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ତ ଦାବିକୁ ଆମେ ଅତି ଯେଉଁଟା ତାଙ୍କର ମୂଳ ମାନେ ଅତି ନ୍ୟାଯ୍ୟ ଦାବି, ନ୍ୟାୟୋଚିତ ଦାବି, ତାକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ। କିନ୍ତୁ ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ, କିନ୍ତୁ ଏଥିରେ ଆମେ 2 ରାତି 2 ଦିନ ଏଠି ରହିବା ପରେ ସୁଦ୍ଧା ତାଙ୍କ ଏପର୍ଯ୍ୟନ୍ତ ସେ ଆସିକି ଆମକୁ ଭେଟିଲେ ନାହିଁ। ଆଉ ଗୋଟେ କଥା ମୁଁ କହୁଛି, ପ୍ରାଥମିକ ଶିକ୍ଷା ହେଉଛି ସବୁ ରାଜ୍ୟ ସରକାରଙ୍କ, କେନ୍ଦ୍ର ସରକାରଙ୍କ ମୂଳ ପିଣ୍ଡ ଶିକ୍ଷା ବ୍ୟବସ୍ଥାର। ଆମକୁ ଅନେକ ଗୁଡ଼ିଏ ଜିନିଷ ଦିଆଯାଉଛି। ଅଷ୍ଟମ ଶ୍ରେଣୀକୁ ଆମକୁ ଆଡ଼୍ କରାଗଲା, ଏବେ ନୂଆ ଶିଶୁ ବାଟିକା ସେଇଟା ବି ଆଡ଼୍ କରାହେଇଛି। ଗୋଟିଏ ଗୋଟେ ଶ୍ରେଣୀରେ ପାଞ୍ଚ ପାଞ୍ଚଟା ଶ୍ରେଣୀ ଥିବ, ଆଠ ଆଠଟା ଶ୍ରେଣୀ, କିନ୍ତୁ 3 ଜଣ ଟିଚର। ଆମକୁ MDM ଠାରୁ ଆରମ୍ଭ କରିକି ଏବେ ଉଲ୍ଲାସ, ଇଏ ଆମର ସେନ୍ସସ୍, CTS, ଏମିତି ଅନେକ କାମରେ ଆମକୁ ନିୟୋଜିତ କରାଯାଉଛି।
ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ସମୟରେ ଶିକ୍ଷାମନ୍ତ୍ରୀଙ୍କ ବଡ଼ ପ୍ରତିକ୍ରିୟା ଆସିଛି, ସେ ଶିକ୍ଷକମାନଙ୍କୁ ଅନୁରୋଧ କରୁଛନ୍ତି ଫେରିଯିବା ପାଇଁ ଏବଂ ସରକାର ମଧ୍ୟ ଏ ସମ୍ପର୍କରେ ବିଚାର କରୁଛନ୍ତି, ତାକୁ କେମିତି ଦେଖୁଛନ୍ତି?
ହଁ, ସରକାର ଆସିଲାଣି ଦେଢ଼ ବର୍ଷ ହେଲା, 18 ମାସର ସରକାର। ଆମେ ମଧ୍ୟ ବହୁବାର ତାଙ୍କ ସହିତ ବିଭିନ୍ନ ଡେଲିଗେସନ୍ ଟିମ୍ ଯାଇ ଆମର ବିଭିନ୍ନ ସଂଘ ତାଙ୍କ ସାଥିରେ ଭେଟିଛନ୍ତି, ମାନେ ଏଲିମେଣ୍ଟାରୀ ଡାଇରେକ୍ଟର, କମିଶନର, ମନ୍ତ୍ରୀ।
ସରକାରଙ୍କ ତରଫରୁ ଯେଉଁ
ସେ 6 ମାସ ନା, ଆମେ ଚାହୁଁଛୁ ଆନ୍ଦୋଳନ କଣ୍ଟିନ୍ୟୁ କରିବ।
ଅନୁରୋଧ କରାଯାଇଛି, କେତେ ସମୟ ଚାଲିବ?
ଆମ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଏ ଦାବି ଆମର ରହିବ। ସରକାରଙ୍କ ପାଖରେ ନିବେଦନ, ସେ ଆମ ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ, ଏ ରାଲି କଣ୍ଟିନ୍ୟୁ କରିବ।
ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ 2 ଦିନରେ ପହଞ୍ଚିଛି ଆଉ ବର୍ତ୍ତମାନ ସମୟରେ ମଧ୍ୟ ରାଜରାସ୍ତାରେ ଶିକ୍ଷକମାନେ ଅଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଯାହା ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।